ଦୁଲୁକିବନ୍ଧରେ ଧାନ ମଣ୍ଡି ଉଦ୍ଘାଟିତ। କଲାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବଡ଼କୁଟୁ ପ୍ରାଥମିକ କୃଷି ସମବାୟ ସମିତି ଅଧୀନରେ ଥିବା ଦୁଲୁକିବନ୍ଧରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା 30 ତାରିଖରୁ ରବି ଚାଷର ଧାନ ବିକ୍ରୟ ଥିଲାବେଳେ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ମଣ୍ଡି ଉଦ୍ଘାଟନ ସମୟରେ ମୁଖ୍ୟ ଅତିଥି କାର୍ଯ୍ୟ ସଭାନେତ୍ରୀ ଶ୍ରୀମତୀ ମଞ୍ଜୁଲା ସାହୁ, ବଡ଼କୁଟୁ ପ୍ରାଥମିକ କୃଷି ସମବାୟ ସମିତି ଭୂତପୂର୍ବ ସଭାପତି ଶ୍ରୀ ଗଣେଶ ଚନ୍ଦ୍ର ପଣ୍ଡା, ପେକ୍ସ ସେକ୍ରେଟାରୀ ଶ୍ରୀ ଷଷ୍ଠୀ ପ୍ରସାଦ ସୁନାନୀ, ସ୍ଥାନୀୟ ଚାଷୀ ଶ୍ରୀ ମୀନକେତନ ସାହୁ, ଯଯାତି ଗହିର ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଚାଷୀ ବହୁତ ଖୁସି ହୋଇଥିଲେ।
ଆଜ୍ଞା।
ମୁଁ ଦୁଲୁକିବନ୍ଧ ଗାଁର ଗୋଟେ ଚାଷୀ, ମୋ ନାଁ ମୀନକେତନ ସାହୁ।
ଆଜି ଦୁଲୁକିବନ୍ଧ ମଣ୍ଡି ଉଦ୍ଘାଟନ ହେଇଛି ଆଜ୍ଞା।
ହଁ।
ଆପଣ କାଣା କହିବେ?
ଆଜି ଆମର ବଡ଼କୁଟୁ ସେବା ମଣ୍ଡିଟା ଉଦ୍ଘାଟନ ହେଲା। ପ୍ରତିବର୍ଷ ଏନ୍ତା ହେସି, ସମସ୍ତ ଚାଷୀଙ୍କୁ ସେକ୍ରେଟାରୀ ମହାଶୟ ଆମକୁ ଅବଗତ କରସନ୍। ଆରେ ଆମେ ଆମ ଧାନ ଅମଳ ହେଲା ପରେ ମଣ୍ଡିରେ ଆମେ ଧାନ ବିକ୍ରୟ କରସୁଁ। ଆଜି ବି ସେଇଭଳିଆ ହେଇଛି। ଆର୍ ଆଗାମୀ ଦିନରେ ଆମେ ସମସ୍ତେ।